Good morning, friend, welcome to Anil GK Point. ତ ଆଜିର ଏପିସୋଡ଼ ଆରମ୍ଭ କରିବା। ତ ଆଜିର first question, which of the following site is associated to the birth of Gautam Buddha? ଏମାନଙ୍କ ମଧ୍ୟରୁ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କ'ଣ ହେବ? ଅପସନ୍ ନମ୍ବର ସି, ଲୁମ୍ବିନୀ। ହଁ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Who is the first Odia international cricket player? ଆମର ଓଡ଼ିଶାରୁ ପ୍ରଥମ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର କିଏ ଥିଲେ? ଏଇଠି ପିଲାମାନେ କ'ଣ କରନ୍ତି? ପ୍ରଜ୍ଞାନ ଓଝା ଏଇଥିରେ ସିଲେକ୍ଟ କରନ୍ତି, କିନ୍ତୁ ଇଏ ଥିଲେ ରିସେଣ୍ଟ ପ୍ଲେୟର। କିନ୍ତୁ ଆମେ ପ୍ରକୃତ ଡେପ୍ଥକୁ ଯଦି ଯିବା, ତାହେଲେ ଦେବାଶିଷ ମହାନ୍ତି is correct answer. 3 number question ଯିବା। Bande Utkal Janani, the state song of Odisha, composed by? କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଆମର କିଏ ଲେଖିଥିଲେ? ତ ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ହଁ, 4 number question, who was the leader of the popular Khordha rebellion? କିଏ ଥିଲେ ପିଲେ? ତ ଏଇଟା ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବକ୍ସି ଜଗବନ୍ଧୁ। 5 number question, who has the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ ଥିଲେ? ତ କ'ଣ ହେବ ନା ଅପସନ୍ ନମ୍ବର ବି, ରାମକୃଷ୍ଣ ନନ୍ଦ। ହଁ, 6 ନମ୍ବର କ୍ୱେଶ୍ଚିନ୍ ଯିବା। Aluminium Park of Odisha situated in which district? Aluminium park ଆମ ଓଡ଼ିଶାର କେଉଁଠାରେ ଅଛି? ତ ଏଇଟା କ'ଣ ହେବ? Option number A, Angul. 7 number question ଯିବା। What percentage of Odisha state land is covered forest? ଆମ ଓଡ଼ିଶାରେ କେତେ ପରିମାଣରେ ଜଙ୍ଗଲ ଅଛି? ତ ଏଇଟା କ'ଣ ହେବ? Option number C, 31.38% ଆମ ଓଡ଼ିଶାରେ ଜଙ୍ଗଲ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଯିବା। Which Ganga rulers build the world famous Konark temple? ଏଇଟା କ'ଣ ହେବ? ଅପସନ୍ ନମ୍ବର ବି, ନରସିଂହ ଦେବ। ନାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଆମର କୋଣାର୍କ ଟେମ୍ପୁଲ ତିଆରି ହେଇଥିଲା, ଯେଉଁଠିକି ଆପଣଙ୍କର 1200 ବଢ଼େଇ ଲାଗିଥିଲେ ଆଉ ତା'ର ଚୋଳି ମାରିଥିଲା ଧର୍ମପଦ। ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିପାରେ ଏକ୍ଜାମରେ। ତ 10 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following village has become the first to be 100% solar powered Odisha? ଏଇଟା କ'ଣ ହେବ? ଅପସନ୍ ନମ୍ବର ସି, ବାରିପଦା। ହଁ, 10 ନମ୍ବର କ୍ୱେଶ୍ଚିନ୍ ଯିବା। Who is the composer of national anthem of India? ଏଇଟା କ'ଣ ହେବ ନା ରବୀନ୍ଦ୍ରନାଥ ଟାଗୋର। ହଁ, 11 number question, MSP relating to procurement of food grain is an abbreviation for which of the following? ତ ଏଇଟା ଚାରିଟା ଅପସନ୍ ଦେଇଛି: minimum standard of price, maximum standard of price, minimum support price, maximum support price. ଏଇଟା କ'ଣ ହେବ ନା option number C, minimum support price is correct answer. ହଁ, 12 ନମ୍ବର କ୍ୱେଶ୍ଚିନ୍ ଯିବା। Which is the highest mountain peak of Odisha? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଉଚ୍ଚତମ ଶୃଙ୍ଗ? କ'ଣ ହେବ ନା ଅପସନ୍ ନମ୍ବର ସି, ଦେଓମାଳି। ହଁ, 13 ନମ୍ବର କ୍ୱେଶ୍ଚିନ୍ ଯିବା। Which district of Odisha is the largest producer of rice? ଏଇଟା କ'ଣ ହେବ ବୋଲେ? ଏଇଟା କ'ଣ ହେବ ନା ଅପସନ୍ ନମ୍ବର ବି, ବରଗଡ଼। ହଁ, 14 ନମ୍ବର କ୍ୱେଶ୍ଚିନ୍ ଯିବା। Tsunami is caused by which of the following? Tsunami କେଉଁ କାରଣରୁ ହୁଏ? ଏଇଟା ହେବ ଆପଣଙ୍କର ଏର୍ଥ କ୍ୱେକ୍, ହଁ, ଯାହାକି ଭୂମିକମ୍ପ। ଏଇଟା ଲେଖା ହେଇନି, ତ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। ହଁ, ଲେଖିଦେଉଛି ଏଇଠି ଏର୍ଥ କ୍ୱେକ୍। ହଁ, ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ହେବ ନା 15 ନମ୍ବର କ୍ୱେଶ୍ଚିନ୍ ଯିବା। World Health Day is observed on? World Health Day କେବେ ହେଉଛି? ତ ଆପଣଙ୍କର option number D, 7th April. ତାପରେ 16 ନମ୍ବର କ୍ୱେଶ୍ଚିନ୍ ଯିବା। World Tourism Day is celebrated on? World Tourism Day କେବେ ଆମର? ସେପ୍ଟେମ୍ବର 27। ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଆମେ ଭାବିବା କିନ୍ତୁ ଏଇଟା ଛୋଟ ଛୋଟ କ୍ୱେଶ୍ଚିନ୍, କିନ୍ତୁ ବେଳେବେଳେ ଏଇଟା ବି ଆପଣଙ୍କର ପରୀକ୍ଷାରେ ପକାଇଥାଏ, ତ ନିହାତି ଦେଖିବା ଦରକାର। ହଁ, 17 ନମ୍ବର କ୍ୱେଶ୍ଚିନ୍ ଯିବା। When is the International Yoga Day celebrated? ମାନେ ଯୋଗ ଦିବସ କେବେ? ଆପଣଙ୍କର ଜୁନ୍ 21। ଏଇଟା ଆପଣଙ୍କର ବହୁତ ପରୀକ୍ଷାରେ ପକାଇଥାଏ। ଏଇଟା ବି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ହେଇପାରେ, ହଁ, ଫର୍ this exam. ହଁ, 18 ନମ୍ବର କ୍ୱେଶ୍ଚିନ୍ ଯିବା ପିଲେ। A measure in stream use of water is for? କ'ଣ ହେବ?
Producing hydro electricity power. ଆମେ ଇଲେକ୍ଟ୍ରିସିଟି ପାଇବା ପାଇଁ ହିଁ ଜଳକୁ ଅଧିକ ମାତ୍ରାରେ ବ୍ୟବହାର କରିଥାଉ, ନାଇଁ? 19 ନମ୍ବର କ୍ୱେଶ୍ଚିନ୍ ଯିବା। What is the name of Indira Gandhi Samadhi? Indira ଗାନ୍ଧୀଙ୍କ ସମାଧି କ'ଣ କୁହାଯାଏ? ଶକ୍ତିସ୍ଥଳ, ଅପସନ୍ ନମ୍ବର ବି। ଆଜିର ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। Odisha state was constituted on. ଏଇଟା very important, very very important question. ତ ଲାଷ୍ଟ ଅଛି। ତ କ'ଣ ହେବ? ଓଡ଼ିଶା ଆମର କେବେ ଗଠନ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 1 April 1936। ଏଇଟା ଆପଣଙ୍କର ବହୁତ ପରୀକ୍ଷାରେ ପକେଇଥାଏ। ହଁ, ଏଇଟା ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 20 number question. ତ ଆଜିକିରି ଏଇଠି ଆମର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, thank you for watching for this video. Jay Jagannath. Good night ପିଲା।